ବିବାହିତ ରସିକିଆ ଶିକ୍ଷକଙ୍କ ଉଛୁଳା ପ୍ରେମ। ନାବାଳିକା ଛାତ୍ରୀଙ୍କୁ ଅଶ୍ଳୀଳ ମେସେଜ କରି ଦେଉଥିଲେ ଧମକ। ସାମ୍ବାଦିକତାର ଭୟ ଦେଖାଇ ଚଲାଇଥିଲେ ଦବଙ୍ଗଗିରି। ଭଦ୍ର ମୁଖାର ଖୋଳପା ତଳେ ଚଲାଉଥିଲେ ଅଭଦ୍ର କାରନାମା। ସପ୍ତମ ଶ୍ରେଣୀର ନାବାଳିକା ଛାତ୍ରୀଙ୍କୁ ଅସଦାଚରଣ ଓ ଅଶ୍ଳୀଳ ମେସେଜ କରି ବନ୍ଧା ହେଲେ ପ୍ରଧାନ ଶିକ୍ଷକ। ଆଉ ସାମ୍ବାଦିକତାକୁ ଢାଲ କରି ଦେଉଥିଲେ ଧମକ। ଶେଷରେ ନାବାଳିକାଙ୍କ ପରିବାରର ଅଭିଯୋଗ କ୍ରମେ ଗିରଫ ହେଲେ ଶିକ୍ଷକ। ଏଭଳି ଏକ ସାଂଘାତିକ ଘଟଣା ସାମ୍ନାକୁ ଆସିଛି ଗଣିଆ ବ୍ଲକରୁ। ଏକ ଘରୋଇ ଶିକ୍ଷାନୁଷ୍ଠାନରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ ଦେବୀପ୍ରସାଦ ଦାସ। ସେହି ବିଦ୍ୟାଳୟରେ ଜଣେ ସପ୍ତମ ଶ୍ରେଣୀର ନାବାଳିକାଙ୍କୁ କିଛିଦିନ ହେବ ଅସଦାଚରଣ କରିବା ସହ ମୋବାଇଲରେ ଅଶ୍ଳୀଳ ମେସେଜ ପଠାଉଥିଲେ। ଏସବୁ କାହା ଆଗରେ ନ କହିବା ପାଇଁ ଅଭିଯୁକ୍ତ ଜଣକ ବିଭିନ୍ନ ଧମକ ଦେଉଥିଲେ। ଅଭିଯୁକ୍ତ ଦେବୀପ୍ରସାଦ ଦାସ ଦେଖାଉଥିଲେ ସାମ୍ବାଦିକତାର ଦବଙ୍ଗଗିରି। ଦୈନିକ ଖବରକାଗଜ ସମାଜ ଓ ମଣିଭଦ୍ରା ଖବର ନାମକ ଏକ ୱେବ୍ ଚ୍ୟାନେଲରେ ସାମ୍ବାଦିକ ଭାବେ କାର୍ଯ୍ୟ କରୁଥିବାରୁ ବାବୁ ଭଦ୍ର ମୁଖାର ଖୋଳପା ତଳେ ଚଲାଇଥିଲେ କଳାକାରନାମା। ଆଉ ମୋବାଇଲରୁ ଅଶ୍ଳୀଳ ମେସେଜଗୁଡ଼ିକୁ ଡିଲିଟ୍ କରିବା ପାଇଁ ଛାତ୍ରୀଙ୍କୁ ଧମକାଉଥିଲେ ଏହି ରସିକିଆ ଶିକ୍ଷକ ଜଣକ। ଶେଷରେ ରସିକିଆ ଶିକ୍ଷକ ତଥା ସାମ୍ବାଦିକ ଏବେ ପୋଲିସ ଜାଲରେ। ନାବାଳିକାର ପରିବାର ଅଭିଯୋଗ ଅନୁଯାୟୀ ପୋଲିସ ତଦନ୍ତ କରି ଅଭିଯୁକ୍ତ ଦେବୀପ୍ରସାଦ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଗଣିଆ ଥାନା ଅଧିକାରୀ ବିମଳ କୁମାର ମଲ୍ଲିକ ସୂଚନା ଦେଇଛନ୍ତି। ଏଭଳି ଘଟଣାକୁ ନେଇ ସାରା ଅଞ୍ଚଳରେ ଏବେ ଚର୍ଚ୍ଚା ଜୋର ଧରିଛି। ବାଡ଼ ହୋଇ ଯଦି ଫସଲ ଖାଇବ ଓ ଭଦ୍ର ମୁଖା ତଳେ ଯଦି ଏଭଳି ଅଭଦ୍ର କାର୍ଯ୍ୟ କରିବ, ତେବେ ଜନତା କାହାକୁ ଭରସା କରିବେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଗଣିଆରୁ କମଳ ଲୋଚନ ଦଳେଇଙ୍କ ରିପୋର୍ଟ, ମିଡିଆ ଭଏସ୍।